ମୋ କମ୍ଭ କଣ୍ଠେ ଫସିଲାରେ। ହେଲେ ମୁଁ ଯାହା ଯୋଉ କହୁଛି, ତମେ କଣ ବୁଝୁଛ ନା ଖାଲି ଦେଇ ଦେଇ ନାଟ କରୁଛ?
ମୁଁ ତ କିଛି ଜାଣିପାରୁନି ଆଉ।
ନାଇଁ, ଜାଣୁନି, ସବୁ ଜାଣୁଛୁ, ନ ଜାଣିଲେ ବେଳେ ବେଳେ ଝାଡ଼ା କଥା କି? ସବୁଦିନ ବେଳେ ବେଳେ ଝାଡ଼ା ହଉଛି।
ରହରେ ରହରେ। ହେଲେ ମା, ଜାଣିଛ ନା ମା?
ହଁ।
ବେଳ ଥାଉ ବାଳ ବାନ୍ଧି।
ବାନ୍ଧି।
ଯୋଉ ସମୟରେ ଯୋଉ କଥା କରିବା କଥା, ସେ ସମୟରେ ସେ କଥା କରିବା ନିହାତି ଦରକାର। ଯଦି ଆମେ ଅବହେଳା କରିବା, ତାହେଲେ ସେ କାମଟି ଆମେ କେବେ କରିପାରିବା ନାହିଁ। ତେଣୁକରି ବାପା ମାନେ କହନ୍ତି, ଝିଅ ଲୋ, ଏଇଟା ବଡ଼ ସରକାର କରୁଛି।
ଭଲ।
ଆଉ
ହେଲେ ମା, ଶମ୍ଭୁ ବୋଲନ୍ତେ ସୁବର୍ଣ୍ଣ, ଅଙ୍ଗ ବୋଲନ୍ତେ ଦେହ।
ହଁ।
ବୋଲେ ଆଙ୍କ ଦେହରେ ସୁନାର। ଏ ମାମୁଁ, ଏଇଟା କାଟିକି ମୁଦି କରି ଗଳେଇଲେ ହବ କି?
ମୂର୍ଖ ପିଲା। ଆରେ, ପିଲାଙ୍କର କାନ୍ତିର ସୁନାର ବର୍ଣ୍ଣ। ଏଟା କଣ ସୁନା କିରେ ପୁଅ? ସୁନା ହାତରେ କେତେ ଲକ୍ଷ ହେଇଯାଏ, ଆଉ ନାଟ କଣ କରୁଥିବ? ହେଲେ ମା, କମ୍ଭୁ ବୋଲନ୍ତେ ଶଙ୍ଖ, ତୁମ ଶଙ୍ଖ ଭଳିଆ କଣ୍ଠରେ ତୁମ ପରିଚୟଟା ଟିକେ କହିଦିଅ ମା।
ନା।
କହିବନି? କହିବନି? ଏ ପିଲାକୁ ପଚାରିବା। ଦେଖିବା, ଏ ପିଲା ପଚାରିବା। ହେଲେ ମା, ଦେଖିବା, ଏ ପିଲା ଥରେ ପଚାରିବା।
ହଁ।
ହଁ, ମୁଁ ଭଲ ପିଲାଟା କହିବି।
ହଁ, ଭଲ ପିଲା। ଏ ମା, ଏ ମତ୍ସ୍ୟ ଦେଶ ଭୂପ ସୁତ, ମତ୍ସ୍ୟ ଦେଶ ଭୂପ ସୁତ, ସୁଦୟା କରି ଦିଅ ତ, ମତ୍ସ୍ୟ ଦେଶ ଭୂପ ସୁତ, ପଚାରନ୍ତି ବୀର ପାର୍ଥ, ମୌନେ ତୁ ବସିଯାରେ ଶମ୍ଭୁ ନଦ ଶମ୍ଭୁ କଣ୍ଠେ ଭାସିଯାରେ ଶମ୍ଭୁ ନଦ।
ହଁ।
ଶମ୍ଭୁ କଣ୍ଠେ ଭାସିଯାରେ ଶମ୍ଭୁ ନଦ। ଆଚ୍ଛା ମା, ମତ୍ସ୍ୟ ଦେଶ ଭୂପ ସୁଦୟା କରିଦିଅ ତ। ମତ୍ସ୍ୟ ଦେଶ କାହାର ମା? ବିରାଟ ରାଜାଙ୍କର। ତାଙ୍କର ସୁତ କିଏ ସେ? ଉତ୍ତର। ତମ ମୁଖରେ ପଦେ ଉତ୍ତରଟା କହିଦବ କି ମା?
ନାହିଁ।
କହିବନି?
ନା।
ଆଉ ଭଲ ପିଲା କଣ ରହିଲାଣି? ହଁ, ଏଟା ସବୁ ଯାକ ନାଚ ଖେଳ କରେ।
ଆଜିକାଲି ନାଚ
ଦେଖିବା, ଏ ପିଲାକୁ ଥରେ ପଚାରିବା। ଦେଖିବା, ଏ ପିଲା କେମିତି କହୁଛି।
ଏ ପିଲା କହୁଛି, ଆର ସରୁ ଗଲାଟା।
ଏ ମା, ଏ ସଙ୍ଗତେ